ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଯେ ଦଶମ ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀମାନେ କମ୍ ମାର୍କ ରଖିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଦୁଃଖର କଥା। କାହିଁକି ନା ସେମାନେ ଆଗକୁ ଯଦି ସମସ୍ତଙ୍କର ଇଚ୍ଛା ରହିଛି ସେମାନେ ସମସ୍ତେ କଲେଜରେ ପଢ଼ିବା ପାଇଁ, କିନ୍ତୁ ଯେଉଁମାନଙ୍କର ମାର୍କ କମ୍ ରହିଛି, ସେମାନେ ଆଡ଼ମିସନ୍କୁ ନେଇକି ବହୁତ ଟେନସନ୍ରେ ଅଛନ୍ତି। ତ ସେମାନଙ୍କ ପାଇଁ ଗୋଟିଏ ଅପସନ୍ ରହିଛି କ'ଣ ଶେଷରେ? ସ୍ପଟ୍ ଆଡ଼ମିସନ୍। ତ ଆମେ ନିଶ୍ଚିତ ଭାବରେ ଆଜି ଜାଣିବା ଯେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବେ। ସେଥିପାଇଁ ବହୁତ କମ୍ ସମୟ ରହିଛି, ତେଣୁ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏହି ଡେଟ୍କୁ ଦେଖିପାରିବେ, ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ସାମ୍ସ ପୋର୍ଟାଲରୁ ହିଁ ଦେଖାଉଛି। ତ ଦେଖନ୍ତୁ, ଏଠି ଅକ୍ଟୋବର 4 ତାରିଖରୁ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ, ଆପଣଙ୍କର ଅକ୍ଟୋବର 5 ତାରିଖ 2ଟା ପର୍ଯ୍ୟନ୍ତ, ଆଫ୍ଟରନୁନ୍ 2ଟା ଭିତରେ ଆପଣଙ୍କର last date for registration of students for spot admission in the respective higher secondary school। ତ ଆପଣଙ୍କର ଶେଷ ତାରିଖ ଏଠି ଦିଆଯାଇଛି 4 ଅକ୍ଟୋବରରୁ 5 ଅକ୍ଟୋବର, ଅର୍ଥାତ୍ ଆପଣଙ୍କୁ ମାତ୍ର 2 ଦିନ ସମୟ ଦିଆଯାଉଛି ଏବଂ 2 ଦିନ ସମୟ ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। Last date for registration of students for spot admission in respective, ଯେଉଁ କଲେଜରେ ଆପଣ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ତ ଏହା ଆପଣଙ୍କର ଅନଲାଇନ୍ ହେବ କି ଅଫଲାଇନ୍ ହେବ, ତାହା ଆଗକୁ ନୋଟିଫିକେସନ୍ ଆସିବ, କିନ୍ତୁ ମୁଁ ଯାହା ଭାବୁଛି ଅଫଲାଇନ୍ରେ ହିଁ ହେବା ପାଇଁ ଯାଉଛି। ତ ଦେଖନ୍ତୁ, ଯଦି ଆଗକୁ ନୋଟିଫିକେସନ୍ ଆସେ, ମୁଁ ନିଶ୍ଚିତ ଭାବରେ ଜଣାଇବି। ତ ଦେଖନ୍ତୁ, ଏଠି 5 ତାରିଖ, 5 ଅକ୍ଟୋବର 2021 ପବ୍ଲିକେସନ୍ ଅଫ୍, ଯେଉଁଟାକି 5ଟା ଭିତରେ ଆପଣଙ୍କର 4 ଅକ୍ଟୋବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ କରାଯିବ ଏବଂ ସେଇ 5 ତାରିଖ 5ଟା ଭିତରେ ଆପଣଙ୍କର ଆସିଯିବ publication of final list of spot admission out of the students register at respective। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କ ଭିତରେ ଏକ ମେରିଟ୍ ଲିଷ୍ଟ ମଧ୍ୟ ଜାରି କରାଯିବ ଏବଂ ସେମାନେ ଆସନ୍ତା ଯେଉଁ 7 ଅକ୍ଟୋବର 2021ରେ ସେମାନଙ୍କର ଆଡ଼ମିସନ୍ କରାଯିବ। ଆଡ଼ମିସନ୍ ଅଫ୍, ଦେଖନ୍ତୁ, ଏଠି ଲେଖାଯାଇଛି admission of the student selected in spot selection। ତ ଇଏ ତିନୋଟି ଡେଟ୍ ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। 4 ତାରିଖ, 5 ତାରିଖ ଇଏ ହେଉଛି ରେଜିଷ୍ଟ୍ରେସନ୍ କରିବାର ସମୟ ଏବଂ 5 ତାରିଖ 5ଟା ବେଳେ, ଆଫ୍ଟରନୁନ୍ 5ଟା ବେଳେ ଆପଣଙ୍କର ଆସିବ ଯେଉଁଟାକି ଫାଇନାଲ୍ ମେରିଟ୍ ଲିଷ୍ଟ, ସ୍ପଟ୍ ଆଡ଼ମିସନ୍ରେ ରେଜିଷ୍ଟର କରିଥିବା ଛାତ୍ରଛାତ୍ରୀମାନଙ୍କର ଫାଇନାଲ୍ ଲିଷ୍ଟ ଆସିବ। ସେଇଭଳି 7 ତାରିଖ ଆପଣଙ୍କର ଆଡ଼ମିସନ୍ ଟାଇମ୍ ରହିଛି। ସିଲେକ୍ଟେଡ଼୍ ହେଇଥିବା ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ନେବେ 7 ତାରିଖ। ସେଇଭଳି ଆପଣଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଲା ପରେ 8 ଅକ୍ଟୋବର ଆପଣଙ୍କର ଯାହା ବି କିଛି ଆଡ଼ମିସନ୍ ଟାଇମ୍ରେ ଡାଟା ଭୁଲ ଥିବ, ତାକୁ ସେମାନେ କରେକ୍ସନ୍ କରିବେ। ତ ଇଏ ଥିଲା ଲାଟେଷ୍ଟ ଭିଡ଼ିଓ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, ତ ଏଇଭଳି ଲାଟେଷ୍ଟ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।